ଆଜିର ପ୍ରଶ୍ନ, ଭାରତ ବ୍ୟତୀତ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Bangladesh, B Sri Lanka, C Nepal, D Canada. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନେପାଳ। ଭାରତ ବ୍ୟତୀତ ନେପାଳ ଦେଶରେ ଗାଈକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୁଏ? ଅପସନ୍ ଏ ଚାହା, ବି କଫି, ସି ଦହି, ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ମନୁଷ୍ୟର ମୃତ୍ୟୁ ହୁଏ। ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ବି ସପୁରୀ, ସି ଆଖୁ, ଡି ପଣସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଖଜୁରୀ। ମଣିଷ ସର୍ବପ୍ରଥମେ ଖଜୁରୀ ଖାଇଥିଲା। ମଶାର ଆୟୁଷ କେତେ ଦିନ? ଅପସନ୍ ଏ 56 ଦିନ, ବି 96 ଦିନ, ସି 86 ଦିନ, ଡି 45 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 56 ଦିନ। ମଶାର ଆୟୁଷ 56 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ଅମୃତଭଣ୍ଡା, ବି ସେଓ, ସି ପିଜୁଳି, ଡି ଡାଳିମ୍ବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ପରିଷ୍କାର ହୁଏ। କେଉଁ ଦେଶରେ ଲୋକମାନେ ସାପ ଖାଇଥାନ୍ତି? Option A America, B England, C ଚୀନ, ଡି ରୁଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ଚୀନ ଦେଶରେ ଲୋକମାନେ ସାପ ଖାଇଥାନ୍ତି। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Mizoram, B Goa, C Sikkim, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୋଆ। କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଅପସନ୍ ଏ ହରିଣ, ବି ବାଘ, ସି ହାତୀ, ଡି ଗାଈ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାତୀ। କେଉଁ ପକ୍ଷୀ ଦୁନିଆର ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? ଅପସନ୍ ଏ କୋଇଲି, ବି କୁକୁଡ଼ା, ସି ଶାଗୁଣା, ଡି ଓଟ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଓଟ ପକ୍ଷୀ। କେଉଁ ଦେଶରେ କଙ୍ଗାରୁର ଜନସଂଖ୍ୟା ଅଧିକ? ଅପସନ୍ ଏ ଶ୍ରୀଲଙ୍କା, ବି ରୁଷ, ସି ଅଷ୍ଟ୍ରେଲିଆ, ଡି ପାକିସ୍ତାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଷ୍ଟ୍ରେଲିଆ। ଆଗ୍ରାର ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Mumbai, B Delhi, C Gujarat, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଆଗ୍ରାର ତାଜମହଲ ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ।